ସବୁବେଲେ ଆଜି 6 ମାସ ହଉ, 3 ମାସ ହଉ, ଯାହା ବି ହଉ, ସେ ସବୁବେଲେ ଆମର ସାଙ୍ଗେ ଅଛନ୍ ଆର୍ ସବୁ ମିଟିଂରେ ବି ଆଉଛନ୍। ଯେତେବେଳେ ଡାକିଲେ ଆମର କଥା ଶୁଣୁଛନ୍, ଯେତେବେଳେ ଡାକିଛୁଁ ଆମର ସବୁବେଳେ ଆମକେ ସହଯୋଗ କରିଛନ୍। ସେ ହଉଛନ୍ ଆମର ପୁଇଁତଲା ବ୍ଲକ୍‌ର ଚେୟାରମ୍ୟାନ୍ ମହୋଦୟ।
ବହୁତ ବଡ଼ ଖୁସିର କଥା ଯେ ଇ ସରପଞ୍ଚ ସଂଘ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ମିଟିଂ କରାଯାଉଛେ ଏବଂ ଇ ସଂଘକେ ଯେତେବେଳେ ଆମେ ଆଗକେ ନେଇକିରି ଯିମା, ହିମାଂଶୁ ଆଜ୍ଞା ଯେନ୍ତା କହୁଥିଲେ ଆମକୁ ଯେ ସଂଘ ଅନେକ ପ୍ରକାର ହେଇପାରସି ଏବଂ ସେ ସଂଘ ସମୟ ସୀମା ପରିଧି ଭିତରେ ସଂଘକେ ଆଗକେ ନେବାର କଥା। ଏବଂ ଆଉ ଗୋଟେ ଖୁସିର କଥା, ଯେନ୍ଟାକି ଆମର GPO ସାହେବ କହୁଥିଲେ, ଆପଣମାନଙ୍କର ଲାଗି ଯେତେବେଳେ ବି କୌଣସି ପ୍ରକାର ଦରକାର ପଡ଼ବା, ମୁଇଁ ବ୍ଲକରେ ମୋର ଦ୍ୱାରା ଯାହା ହେଇପାରବା ସାହାଯ୍ୟ କରବି ବୋଲିକିରି ଆଜ୍ଞା ପ୍ରତିଶ୍ରୁତି ଦେଉଥିଲେ। ଏବଂ ସରପଞ୍ଚମାନଙ୍କୁ ଗୋଟେ ଖୁସି ଲାଗବାର କଥା ଯେ ଆମର ପ୍ରଶାସନିକ ଅଧିକାରୀମାନେ ଆସିକରି ଆମକୁ କିଛି ଭଲ ବାର୍ତ୍ତା ଦଉଛନ୍, ଯେନ୍ଟାକି ବଲାଙ୍ଗୀର ଜିଲ୍ଲାରେ ବୋଧେ କୌଣସି ବ୍ଲକରେ ଏ ପ୍ରକାର ନାଇଁ ହେଉଥିବା।
ଆଜି ବହୁତ ଖୁସିର ଦିନ ଆମର ଲାଗି ଯେ ସମସ୍ତେ ଆମେ ଏକାଠି ହେଉଛୁଁ, ଆମର ପୁଇଁତଲା ବ୍ଲକକେ କେନ୍ତାରେ ଆଗକେ ନେମା, ଉନ୍ନତି ପଥରେ ଆଗେଇ ନେମା, ସେ ବିଷୟରେ ସମସ୍ତେ ସବୁ ଭାଇ ଭଉଣୀମାନେ ନିଜର ସୁଚିନ୍ତିତ ମତାମତ ମାନେ ଦେଲେ, ଶୁଣିକିରି ବହୁତ ଭଲ ହେଲା। ପ୍ରଶାସନିକ ଅଧିକାରୀ ବ୍ଲକର ବି ସେମାନେ ଆପଣଙ୍କୁ କହିଲେ ଯେ କେନ୍ତା କେନ୍ତା କି ନିଜର ବ୍ଲକର, ନିଜର ଅଞ୍ଚଳର ଲୋକମାନଙ୍କର ଉପରେ କେନ୍ତା କି ତମେ ସୁବିଧା ସୁଯୋଗ ସେମାନଙ୍କୁ ଦେଇପାରବ, କେନ୍ତା କି ସେମାନେ ବଞ୍ଚିତ ନି ରହିବେ ନିଜର ଅଧିକାରରେ, ସେ ବିଷୟରେ ବହୁତ ସୁଚିନ୍ତିତ ହେଲା।